ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ନେଇ ଆସିଛି ମୁଁ ଏଥିରେ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ପୂର୍ବ ବର୍ଷର OTET question answer ଭିଡ଼ିଓଟିଏ। ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା 2016 ଯେଉଁ ଫାଷ୍ଟ OTET exam ହେଇଥିଲା, ତାର ପେପର୍ ୱାନ୍ର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ତ ୟା ପୂର୍ବରୁ ଅଲରେଡ଼ି ମୁଁ ପେପର୍ ଟୁରେ ବି ଅପଲୋଡ଼ କରିଦେଇଛି। ତାହାର ଲିଙ୍କ୍ ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ, ତାହା ଆପଣ ଦେଖିପାରିବେ। ଏହାପରେ ମୁଁ ଆପଣଙ୍କ ପାଇଁ ଯେଉଁ ରେଷ୍ଟ ରହିଛି ସବୁ କ୍ୱେଶ୍ଚନ୍ ବି ନେଇ ଆସିବି। ତ ଭିଡ଼ିଓ ସେଥିପାଇଁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି ପଢ଼ି ନିଅନ୍ତୁ। ଦୁଇଟି ପାତ୍ରରେ ଥିବା ଜଳର ମୋଟ ପରିମାଣ 16 ଲିଟର। ଗୋଟେ ପାତ୍ରରୁ 3 ଲିଟର ପାଣି ଅନ୍ୟ ପାତ୍ରକୁ ଢାଳି ଦେବା ପରେ ଉଭୟ ପାତ୍ର ଜଳ ପରିମାଣ ସମାନ ହୋଇଯାଏ। ପ୍ରଥମ ଅବସ୍ଥାରେ ଉଭୟ ପାତ୍ରରେ ଥିବା ଜଳ ପରିମାଣ ପାର୍ଥକ୍ୟ କେତେ ଲିଟର ଏଥିରେ କୁହାଯାଇଛି। ଦେଖନ୍ତୁ, ଦୁଇଟା ପାତ୍ର ରହିଛି। ଓକେ, ଦୁଇଟା ପାତ୍ର ମାନେ ମନେ କରନ୍ତୁ ଦୁଇଟା ପାତ୍ର, ଏଟା ଗୋଟେ ଆଉ ଗୋଟେ ଏଟା ଗୋଟେ। ତ ଏଥିରେ ଯେତିକି ବି ଅଛି, କ'ଣ ରହିଛି, ଯେତିକି ବି ଜଳ ରହିଛି, ତ ଏଇ ଦୁଇଟାକୁ ମିଶାଇ ଦେଲା ପରେ କେତେ ହେଉଛି? ଇକ୍ୱାଲ୍ ଟୁ ହେଇଯିବ ଆପଣଙ୍କର 16। ଓକେ, ତାପରେ ଏଥିରେ ସେ କ'ଣ କହି ଦେଖନ୍ତୁ, ଦୁଇଟା ଯଦି 16 ହେଉଛି, ମନେ କରନ୍ତୁ ଏଥିରେ ରହିଛି ଏକ୍ସ। ଓକେ, ତାହେଲେ ଏଇଟା କେତେ ହେବ? ଏଇଟା ହେଇଯିବ 16 ମାଇନସ୍ ଏକ୍ସ। କାହିଁକି ନା ଏଥିରେ ଯଦି ଆମେ ଏ ଦୁଇଟାକୁ ମିଶାଇ ଦେବା, ଏମିତି ଦୁଇଟା ମିଶାଇଲେ କେତେ ହେବ? 16 ହେବ, ହଁ କି ନାହିଁ? ତ ତାପରେ ଏଥିରେ ଆଉ ଗୋଟେ ପଏଣ୍ଟ କହିଲା କ'ଣ ଦେଖନ୍ତୁ, ଗୋଟେ ପାତ୍ର ଯଦି 3 ଲିଟର ପାଣି ଅନ୍ୟଟାକୁ ଢାଳିଦେବା, ମନେ କରନ୍ତୁ ଏଟାରୁ ଏଟାକୁ ଢାଳିଦେଲୁ, କେତେ ଲିଟର? 3 ଲିଟର ଆମେ ଢାଳିଦେଲୁ। ତାହେଲେ କ'ଣ ହେଇଯିବ ଦେଖନ୍ତୁ, ଦୁଇଟା ଏକର ସମାନ ହେଇଯିବ, ଦୁଇଟା ଏକରେ ସମାନ ହେଇଯିବ। ତାହେଲେ ଏଥିରୁ ଯେତେବେଳେ ଆମେ 3 ଲିଟର ଢାଳିଦେବା ଏହାକୁ, ତ କ'ଣ ହେଇଯିବ? ଏଟାର ହେଇଯିବ ଦେଖନ୍ତୁ ଏକ୍ସ ମାଇନସ୍ 3, ଏଟାର ହେଇଯିବ କ'ଣ 3 ଯାଇକି ଏଡ଼୍ ହେଇଯିବ। କେଉଁଥିରେ ନା ଏଇଥିରେ 3 ଏଡ଼୍ ହେଇଗଲେ କେତେ ହେଇଯିବ? ଏଥିରେ ହେଇଯିବ 19 ମାଇନସ୍ ଏକ୍ସ। ଓକେ, ତ ତାପରେ କ'ଣ କଲା, ଏଟା ଆଉ ଏଟା ତେଣିକି କ'ଣ ହେଇଯିବ? ସମାନ ହେଇଯିବ। ତା ମାନେ x minus 3 equal to ଏଥିରେ ହେଇଯିବ 19 ମାଇନସ୍ ଏକ୍ସ। ଓକେ, ତ ଏଇଟା ସମାନ ହେଇଯିବ। ତାପରେ ଏଇ ଏକ୍ସଟାକୁ ଏପଟ ନେଇ ଆସିବ, କେତେ ହେଇଯିବ? 2x। ଏଟା ଏପଟ ନେଇଯିବା, ଯେଉଁଟାକି 22। ତ ଏଥିରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 11। ଓକେ, ତ ତାହେଲେ ଦେଖନ୍ତୁ, ଯେଉଁ ଷ୍ଟାର୍ଟିଂରେ କ'ଣ କହିଥିଲା? ଷ୍ଟାର୍ଟିଂରେ କହିଥିଲା ଏଇଟା ଏକ୍ସ ଥିଲା ଆମର, ଆଉ ଏଟା ଥିଲା 16 ମାଇନସ୍ ଏକ୍ସ। ତାହେଲେ ଷ୍ଟାର୍ଟିଂରେ ଏଇଟା କେତେ ହେଇଯିବ? 11। ଆଉ 16 ମାଇନସ୍ ଏକ୍ସ ମାନେ ଏଇଟା କେତେ ହେଇଯିବ? 5। ଓକେ, ତ ଏମିତି ଆପଣମାନେ ପାଇପାରିବେ। ପ୍ରଥମ ଥିଲା ଏଇଟା 11, ଏଇଟା 5। ତାପରେ ଏବେ ଆମେ ଡିଫରେନ୍ସ ବାହାର କରିଦେବା, ତାଙ୍କ ଭିତରେ କେତେ ଗ୍ୟାପ୍ ଅଛି ତାହେଲେ? 6 ଲିଟର ଗ୍ୟାପ୍, ହଁ କି ନାହିଁ? ତ ଏଇଥରରେ ଆପଣ ବାହାର କରିପାରିବେ, ନହେଲେ ସାଧାରଣ ଆପଣ ଯଦି ଆଇଡ଼ିଆ ଲଗେଇବେ ଏଥିରେ କେମିତି ଲଗେଇବେ ଦେଖନ୍ତୁ, କ'ଣ କହିଥିଲା ଏଥିରେ ଦୁଇଟାକୁ ମିଶେଇଲେ 16 ହେଉଛି। ତାପରେ କ'ଣ କହିଲା, ଯଦି ଗୋଟେରୁ ଆମେ ଢାଳିଦେବା 3 ଲିଟର ଅନ୍ୟଟିରେ, ତାହେଲେ ଦୁଇଟାକ ସମାନ ହେଇଯିବ। ଦୁଇଟାକ ସମାନ ହେବ ମାନେ କେତେ? 8 8 ହେବ, ହଁ କି ନାହିଁ? ମନେ କରନ୍ତୁ ଏଟାରେ କିଛି କମ୍ ଥିଲା, ଏଟାରେ ଅଧିକା ଥିଲା, ତ ଆମେ ଢାଳିଦେଲୁ ଏଟାରେ 3 ଲିଟର। ଓକେ, 3 ଲିଟର ଢାଳିଲା ପରେ ଯାଇକି କେତେ ହେଉଛି? ସମାନ ହେଉଛି। ତାମାନେ ଏଟାକୁ 3 ଲିଟର ମାଇନସ୍ କରିଦେଲେ 5, ପୂର୍ବରୁ ଏଟା 5 ଥିଲା, ଆଉ ତା ପୂର୍ବରୁ ଏଟା କେତେ ଥିଲା? 11 ଥିଲା, ହଁ କି ନାହିଁ? 11 କେମିତି ପାଇବେ ଦେଖନ୍ତୁ, ଏଥିରେ 8ରେ ପ୍ଲସ୍ କରିଦିଅନ୍ତୁ 3, ଏଠିରେ ମାଇନସ୍ କରିଦିଅନ୍ତୁ 3, ଏଠି 5 ହେଉଛି, ଏଠି 11 ହେଉଛି, ତ ତାଙ୍କ ଭିତରେ ଗ୍ୟାପ୍ କେତେ? 6। କେତେ ଜଲ୍ଦି, ଟିକେ ସାଧାରଣ ଆଇଡ଼ିଆ। ଆଉ ଯଦି ଆପଣମାନେ ଥିଓରି ବା ଫର୍ମୁଲା ଆପ୍ଲାଏ କରିକି ବାହାର କରିବେ, ଏମିତି ପାଇବେ। ଓକେ, ଆଉ ସାଧାରଣ ଯଦି ଆଇଡ଼ିଆ ଆପଣଙ୍କର ଟିକେ ଥିବ, ତ ଏଇଟା ପାଇଯିବେ ଆପଣ। ଦୁଇଟା ଆଇଡ଼ିଆ ମୁଁ ଆପଣଙ୍କୁ କହିଦେଲି ଏଥିରେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଗୋଟେ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 12, 8, 6 ସେଣ୍ଟିମିଟର। ଏହାକୁ କାଟି 6 ସେଣ୍ଟିମିଟର ଦୈର୍ଘ୍ୟ, ତାପରେ 4 ସେଣ୍ଟିମିଟର ପ୍ରସ୍ଥ ଓ 3 ସେଣ୍ଟିମିଟର ଉଚ୍ଚତା ଆୟତ ଘନମାନଙ୍କରେ ପରିଣତ କରାଗଲା। ତେବେ ଅତି ବେଶୀରେ କେତୋଟି ଛୋଟ ଆୟତ ଘନ ମିଳିବ? ଅତି ବେଶୀରେ। ତାହେଲେ କ'ଣ କରିବେ ଦେଖନ୍ତୁ, ଗୋଟେ ବଡ଼ ଆୟତ ଘନ ରହିଛି। ଆୟତ ଘନ ଏଇଟା ଗୋଟେ 3D picture. Okay, 3D picture ଏଇଟା ଗୋଟେ। ତ ମନେ କରନ୍ତୁ ଏଇଟା ହେଲା ଲେନ୍ଥ, ଏଇଟା ହେଇଯିବ ୱିଡ୍ଥ କିମ୍ବା ବ୍ରେଡ୍ଥ, ଏଇଟା ହେଇଯିବ ହାଇଟ୍। ଏଠି ତାର ଡିଫରେନ୍ସ ଡିଫରେନ୍ସ ଦେଇଛି ସେ ଆପଣଙ୍କୁ। ତାପରେ କହୁଛି ଏଟାକୁ କାଟି କାଟିକି ଆମେ ଛୋଟ ଛୋଟ ସାଇଜ୍ରେ କରିବା। ତ ସେଇ ଯେଉଁ ଛୋଟ ସାଇଜ୍ରେ ଦେଇଛି, ସେଇଟା ବି ଦେଇଦେଇଛି ଆପଣଙ୍କୁ, ଯେମିତି ମାନେ ତାର ହେବା ଦରକାର 6 ଲେନ୍ଥ, ତାପରେ 4, ତାପରେ 3, ଏଇଭଳି ଦେଇଛି ଛୋଟ ଛୋଟ, ହଁ କି ନାହିଁ? ତ ଆମେ କ'ଣ କରିବା ଦେଖନ୍ତୁ, ବଡ଼ଟାର ଯାହା ଦେଇଛି ତାର ଭଲ୍ୟୁମ୍ ଡିଭାଇଡେଡ଼ ବାଇ ଛୋଟଟାର ଯାହା ମାଗିଛି ତାର ଭଲ୍ୟୁମ୍ କରିଦେଲେ ଆମେ ପାଇଯିବା। ତ ଭଲ୍ୟୁମ୍ ଫର୍ମୁଲା କ'ଣ ରହିଛି ଏଥିରେ ଦେଖନ୍ତୁ, ଯେଉଁଟାକି 12, 8, ଆଉ ଗୋଟେ ହେଇଯିବ ଏଥିରେ 6। ଓକେ, ତିନିଟା ଦେଇଛି, ଡିଭାଇଡେଡ଼ ବାଇ ଏଟାର କ'ଣ କ'ଣ ଦେଇଛି ଦେଖନ୍ତୁ, ଏଟାର ଦେଇଛି 6, 4, 3। ଏଇ 6 ଏଇ 6 କଟିଗଲା, ଇଏ କଟିଗଲା ଏ ସହିତ। ଓକେ, ଆଉ 8 ରହିବ। ତାହେଲେ ଆମେ ଯଦି ଏଟାକୁ କାଟି କାଟିକା ଛୋଟ ଛୋଟ କରିବା, ସେଇ ଛୋଟର ସାଇଜ୍ ଆମର ଏତିକି ହେବା ଦରକାର। ତ ତାହେଲେ ଟୋଟାଲି କେତେଟା ବାହାରିବ ଏଇଠୁ? ଯେଉଁଟାକି 8ଟା ବାହାରିବ ଟୋଟାଲି। ଓକେ, ଇଏ ଥିଲା ତ ଯେଉଁଟାକି ଏଥିରେ ବି ହେଇଯିବ ରାଇଟ୍ ଆନ୍ସର୍। ଜଷ୍ଟ ଖାଲି ଗୋଟେ ଫର୍ମୁଲା, ମାନେ ଯେଉଁଟାକି ଭଲ୍ୟୁମ୍ ବା ୟାର ଭଲ୍ୟୁମ୍ ବାଇ ତାର ଭଲ୍ୟୁମ୍। ଓକେ, ୟାର ଭଲ୍ୟୁମ୍ ହେଲା ଏତିକି, ତାର ଭଲ୍ୟୁମ୍ ହେଲା ଏତିକି। ଏତିକି କାଟିଦେଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ପାଇଯିବେ 8ଟା। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ। ତ ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ରହିଛି ଏଥିରେ ଦେଖନ୍ତୁ, 2015 ମସିହାରେ ଡିସେମ୍ବର ମାସ 31 ତାରିଖ ଗୁରୁବାର ହେଲେ 2016 ମସିହା ଡିସେମ୍ବର 31 ତାରିଖ କେଉଁ ବାର ହେବ? ଏଥିରେ ପଚାରିଛି, ଯେଉଁଟାକି 2015 ଡିସେମ୍ବର 31। ତାପରେ ପୁଣି ପଚାରିଲା ଏଥିରେ କି ଡିସେମ୍ବର 31, ତ ଏଟା ଯଦି ଗୁରୁବାର ହେବ, ତ ଏଇଟାକୁ ଆମେ କେମିତି ସଲ୍ଭ କରିବା? ଏଟା ଦେଖନ୍ତୁ, ପ୍ରଥମ ଯେଉଁ ପଏଣ୍ଟଟି ରହିଛି 2015, 2015 ଯେଉଁ ମାନେ ସେଇ ପ୍ରଥମ ପଏଣ୍ଟରେ ଯେଉଁ ଇୟର୍ ବି ଦେଇଥାଉ ନା କାହିଁକି, ଓକେ, ମନେ କରନ୍ତୁ ଏଥିରେ 2014, 2012, 2010 ଏଭଳି ଯାହା ବି ଥାଉ, ତ ତା ପର ନେକ୍ସଟରୁ ଆମେ ଗଣିବା। ତାମାନେ 2015 କେଉଁଠୁ ଗଣିବା? 2016ଠୁ ଗଣିବା, ହଁ କି ନାହିଁ? 2016, ତାପରେ ଏଇଟା 2016 ରହିଛି, ତ ୟାଠୁ ଆଉ ଆଗେଇବାନି ଆମେ। ଓକେ, ତ ତାପରେ କ'ଣ କରିବା ଦେଖନ୍ତୁ, ଏଇ 2016, 2016ରେ କ'ଣ କରିବା? 2016ଟା ଗୋଟେ କ'ଣ କେଉଁ ଇୟର୍? Leap year. Leap year ମାନେ ଏଇଟା 4 ଦ୍ୱାରା ଡିଭାଇଡ଼ ହେଇଯିବ। ଓକେ, ତ ଲିପ୍ ଇୟର୍ରେ ଅଡ୍ ଡେ କେତେଟା ରହିଥାଏ? ଦେଖନ୍ତୁ, ଅଡ୍ ଡେ ଦୁଇଟି, ଏ କଥା ଆମେ ଜାଣିଛୁ। ଆଉ ନର୍ମାଲ ଇୟର୍ରେ କେତେଟା ଅଡ୍ ଡେ ରହିଥାଏ? ଗୋଟେ। ଅଡ୍ ଡେ ମାନେ ଆପଣ ବୁଝିପାରୁଛନ୍ତି କି ନାହିଁ? ଦେଖନ୍ତୁ, ଆମର ନର୍ମାଲି କେତେ ଦିନିଆ ହେଇଥାଏ? 365 ଦିନିଆ ଗୋଟେ ମାନେ ବର୍ଷ ବା ଗୋଟେ ଇୟର୍ ହେଇଥାଏ। ତ ଏଟାକୁ ଯଦି ଆମେ 7 ଦ୍ୱାରା ଗୋଟେ ୱିକ୍, ମାନେ ଗୋଟେ ୱିକ୍ ମାନେ 7 ଡେଜ୍, ତ 7 ଦ୍ୱାରା ଡିଭାଇଡ଼ କରିଦେବା, ତ କେତେ ହେବ ଦେଖନ୍ତୁ, ଯେଉଁଟାକି 35, 7 ପଞ୍ଚା 35, ଓକେ, 7 ପଞ୍ଚା 35, ତାପରେ ପୁଣି ଆସୁଛି 15, 7 ଦୁଣେ 14, ତ ଆଉ କେତେ ରହୁଛି? 1 ରହୁଛି। ତ 1 ମାନେ ଯେଉଁଟାକି ନର୍ମାଲ ଇୟର୍ରେ 1 ହେଲା ଅଡ୍ ଡେ ଗୋଟେ ରହୁଛି। ଆଉ ତାପରେ ରହୁଛି ଆପଣଙ୍କର ଲିପ୍ ଇୟର୍। ଲିପ୍ ଇୟର୍ ମାନେ କେତେ ଡେଜ୍ ବାଇ 7, ଯଦି କାଟିଦେବେ କେତେ ହେବ? ଦୁଇଟା ଅଡ୍ ଡେ ରହିବ। ତ ସେଥିପାଇଁ 2016ରେ ଏଇଟା ଗୋଟେ ଲିପ୍ ଇୟର୍, 4 ଦ୍ୱାରା ଏଇଟା କଟିଯିବ, ଯାହାଫଳରେ 2 ଦିନ ବା 2 ଡେଜ୍ ହେବ ଅଡ୍ ଡେ। ଓକେ, ତ ଏଇଟା ଗୋଟେ ରହିଲା ଆମର। ତ ଏବେ ଆମେ ଦେଖିବା ଯେଉଁ ରହିଛି, ଦେଖନ୍ତୁ, ଡିସେମ୍ବର 31 ଗୁରୁବାର, ଡିସେମ୍ବର 31 ଆଉ ଏଠି ମାଗିଛି। ତ ଏଥିରେ ମାସ ଆଉ ଡେଟ୍, ମାସ ଡେଟ୍ ସମାନ ଅଛି। ତାହେଲେ ଜଷ୍ଟ କ'ଣ କରିବା ଦେଖନ୍ତୁ, ଏ ଯେଉଁ ରହିଛି ଏଟାର, ତ ଗୁରୁବାରରେ ଆମେ ଏଇ ଦୁଇଟା ଅଡ୍ ଡେକୁ ଖାଲି ମିଶାଇ ଦେବା। ଠିକ୍ ଅଛି, କେତେ ହେଉଛି? ଗୁରୁବାର, ଶୁକ୍ରବାର, ଶନିବାର, ଶନିବାର ହେଇଯିବ ଇଏ ରାଇଟ୍ ଆନ୍ସର୍। ଆଉ କିଛି ବୁଝିବାର ନାହିଁ, ଏଠି ଖାଲି ଟିକେ ଦେଖିବା ପାଇଁ ପଡ଼ିବ, ମାନେ ଏ 2016ଟା କିମ୍ବା ଏଠି ଆଉ କିଛି ଦେଇଥିଲେ ଆପଣଙ୍କର କ'ଣ କ'ଣ ହେବ। ଓକେ, ତ ଇଏ ଦେଇଥିବ, ମନେ କରନ୍ତୁ ଏଥିରେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। ମନେ କରନ୍ତୁ ଏଥିରେ ଥାନ୍ତା 18। ଓକେ, 18 ଡିସେମ୍ବର 31ର କେଉଁ ବାର ହେବ? ଯଦି 2015 ଡିସେମ୍ବର 31 ଏତିକି ହେଲା, ତ 18 କ'ଣ ହେଇଥାନ୍ତା? ଦେଖନ୍ତୁ, 2015 ତ ଆମେ ଏଇଟା ଗଣିବାନି, 2016କୁ ପଳେଇ ଆସିବା। 2016ରେ ଅଡ୍ କେତେଟା? ଦୁଇଟା। ତାପରେ 2017 ଏଟା ଗୋଟେ ନର୍ମାଲ ଇୟର୍, ତାର ଅଡ୍ ଡେ 1। ତାପରେ 2018 ଏଟା ବି ଗୋଟେ ନର୍ମାଲ ଇୟର୍, ତାର 1। ତାପରେ ଏଥିରେ ଲାଷ୍ଟ ଆସୁଛି, ସରିଗଲା ଏଟା କେତେ? 4, ଚାରିଟା ଅଡ୍ ଡେଜ୍। ତାହେଲେ ଗୁରୁବାର ପାଖରୁ ଆମେ ଚାରିଟା ଡେଜ୍ ଗଣିଦେବା, କ'ଣ ହେବ? ଶନିବାର, ରବିବାର, ତାପରେ ସୋମବାର, ମଙ୍ଗଳବାର। ଓକେ, ତ ଇଏ ହେଇଯିବ ମଙ୍ଗଳବାର। ବୁଝିପାରିଲେ କି ନାହିଁ? ତ ଏମିତି ଆପଣମାନେ ପାଇପାରିବେ। ତ ଇଏ ଥିଲା ବାସ୍ ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ କ'ଣ ରହିଛି? 1 ସେକେଣ୍ଡ ସମୟର ଅବଧି ଘଣ୍ଟା ଏକକରେ ପାଖାପାଖି କେତେ? ତାମାନେ ସେ କ'ଣ କଲା ଦେଖନ୍ତୁ, ମାନେ ଯଦି ଆମେ ଜାଣିଛୁ କ'ଣ, 1 ଆୱାର ଇକ୍ୱାଲ୍ ଟୁ କେତେ ସେକେଣ୍ଡ? 60 ଇଣ୍ଟୁ 60 କେତେ? 3600, 3600 ସେକେଣ୍ଡ, ଏକଥା ଜାଣିଛୁ। ତାପରେ ପଚାରିଲା, ତାହେଲେ ଯଦି ଏତିକି ସେକେଣ୍ଡ ହେଉଛି, ଗୋଟେ ସେକେଣ୍ଡ ସମାନ କେତେ ଆୱାର? ତାହେଲେ ଗୋଟେ ସେକେଣ୍ଡ କ'ଣ ହେବ? 1/36। ଯେହେତୁ ଏଥିରେ କ'ଣ ଡବଲ୍ ଜିରୋ ଅଛି, ମାନେ .00 ହେଇଯିବ। ତାପରେ 1/36। ତ ତାପରେ ଏତିକି କରିଦେଲେ ଆପଣମାନେ କେତେ ପାଇବେ ଏଥିରେ ଦେଖନ୍ତୁ, 0.0028। ଓକେ, ଏଇଟା ମନେ ରଖିଦିଅନ୍ତୁ ଆପଣ ସବୁଦିନ ପାଇଁ, ଯେଉଁଟାକି ନେକ୍ସଟ ଟାଇମ୍ ବି ପଚାରିଲା ଯଦି ଏଇଟା ହେବ ରାଇଟ୍ ଆନ୍ସର୍। ମାନେ କେତେ ହେଇଯାଇଥାନ୍ତା? 2, ସରି, 0.000277 ଏଇଭଳି ଆସୁଥିଲା। ତ ସେଥିପାଇଁ ଯେହେତୁ ଲାଷ୍ଟ ଏଇଟା 7 ଆସୁଛି, ତ ସେଇଟାକୁ ପାଖାପାଖି କ୍ଲୋଜ୍ କାହା ପାଖାପାଖି? ଯେଉଁଟାକି 28 ପାଖାପାଖି। ଓକେ, ତ ଇଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 1 ସେକେଣ୍ଡ ସମାନ 3ଟା 0, ତାପରେ 28। ଓକେ, ଏତିକି ହେଇଯିବ ରାଇଟ୍ ଆନ୍ସର୍, ଏତିକି ଆୱାର। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି ଯଦି ଗୋଟିଏ ପରିମେୟ ସଂଖ୍ୟାର ହରରେ 1 ଯୋଗ କରାଯାଏ ତେବେ ଉତ୍ପନ୍ନ ସଂଖ୍ୟାଟି 1/2 ହୁଏ। ମାତ୍ର ପରିମେୟ ସଂଖ୍ୟାଟିର ଲବରେ ଯଦି 1 ଯୋଗ କଲେ ଉତ୍ପନ୍ନ ସଂଖ୍ୟାଟି 1 ହୁଏ। ଓକେ, ତେବେ ଭଗ୍ନାଂଶଟି କେତେ? ଗୋଟେ ଭଗ୍ନାଂଶ ରହିଛି ଏଥିରେ। ତ ଆମେ କ'ଣ କରିବା ଦେଖନ୍ତୁ, ସଂଖ୍ୟାଟାକୁ କ'ଣ କରିବା, ମାନେ ଏକ୍ସ ବାଇ ୱାଇ ନେଇଗଲେ। ଓକେ, ଏକ୍ସ ବାଇ ୱାଇ ନେଇଗଲେ, ଏଇଟା ଗୋଟେ କ'ଣ ଭଗ୍ନାଂଶ ସଂଖ୍ୟା। ତ ଏଥିରେ ଆମେ ହରରେ 1 ଯୋଗ କରିବା, ତା ମାନେ x by y plus x, ହରରେ 1 ଯୋଗ କରିଦେଲୁ। ତାପରେ କୁହାଯାଇଛି ତେବେ ଉତ୍ପନ୍ନ ସଂଖ୍ୟାଟି କେତେ ହେବ? 1/2 ହେବ, 1/2 ହେବ, ଇକ୍ୱାଲ୍ ଟୁ 1/2 ମୁଁ ଲେଖିଦେଲି। ଓକେ, ତାପରେ ଅଛି ମାତ୍ର ପରିମେୟ ସଂଖ୍ୟାଟିର ଲବରେ ଯଦି 1 ଯୋଗ କଲେ ଉତ୍ପନ୍ନ ସଂଖ୍ୟାଟି 1 ହେବ। ତ ଏଥିରେ ତାହେଲେ କ'ଣ କରିବା, ଏଇ ସଂଖ୍ୟାଟାରେ ଯଦି ଆମେ 1 ଲବରେ ଯୋଗ କରିଦେବା କେତେ ହେବ? 1 ହେବ। ଦେଖନ୍ତୁ ଏଇ ଦୁଇଟା ଆସିଗଲା ଇକ୍ୱେସନ୍, ଇକ୍ୱେସନ୍ ଦୁଇଟା ସଲ୍ଭ କରିଦେଲେ ଆମେ ଆନ୍ସର୍ ପାଇବା। ଓକେ, ତ ଏଟାକୁ ମୁଁ କେମିତି ଲେଖିପାରିବି? ୟାକୁ ସହିତ ମଲ୍ଟିପ୍ଲାଏ, ୟାକୁ ସହିତ ମଲ୍ଟିପ୍ଲାଏ, ତ ଏକ୍ସ 2x ହେଇଯିବ। ତାପରେ ଏଟା ଏପଟୁ ଯେତେବେଳେ ହେବ ସେଇ ଏକ୍ସ ପ୍ଲସ୍ ୱାଇ ରହିବ, ତାମାନେ ୱାଇ ମାଇନସ୍ 1 ଏଟା ଏପଟରେ ଥାଉ। ଓକେ, 1। ତାପରେ ଦେଖନ୍ତୁ ଏଠି ଏଟା ହେଇଛି ତ ତାପରେ ଏପଟେ। ଓକେ, ଏଟା କେତେ ହେଇଯିବ? X minus y equal to minus 1। ତ ଇଏ କରିସାରିଲା ପରେ ଆମେ କ'ଣ କରିବା, ଏଇଟା କାଟିଦେବା, ୟାକୁ କାଟିଦେବା, ଏଠି ମାଇନସ୍ ଏଠି ପ୍ଲସ୍। ଓକେ, ତ ଏଇଟା ହେଇଗଲା ପରେ କେତେ ହେଇଯିବ ଦେଖନ୍ତୁ, ଏକ୍ସ ମାଇନସ୍ ହେଇଗଲା ପରେ ଏଇଟା ଏକ୍ସ ହେଇଯିବ। ତ ତାପରେ ଏଇଟା ଆମେ କେତେ କରିବା, ଯେଉଁଟାକି 2। Okay, x equal to 2। ତାହେଲେ ଯଦି ଏକ୍ସ ଇକ୍ୱାଲ୍ ଟୁ 2 ତାହେଲେ ଏଠି ଆମେ ୱାଇ ବି ପାଇପାରିବା। ୱାଇଟା କେତେ ହେଇଯିବ ଏଥିରେ ଦେଖନ୍ତୁ, ଏଟା ଆରପଟକୁ ଆମେ ନେଇଯିବା, ଧର x minus y equal to minus 1, ଏଥିରେ ଏଟା 2 ରହୁଛି, ଆରପଟକୁ ଗଲେ ମାଇନସ୍ 3 ହେଇଯିବ, minus y equal to minus 3, y equal to ହେଇଯିବ 3। ତାହେଲେ ଆମେ ପାଇଯିବୁ 2/3। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ତାପରେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଗୋଟେ ପରୀକ୍ଷାରେ ମୋଟ ନମ୍ବର 40% ନମ୍ବର ରଖିଲେ ଜଣେ ପରୀକ୍ଷାର୍ଥୀ ପାସ୍ କରିଥାଏ। ଜଣେ ପରୀକ୍ଷାର୍ଥୀ 248 ନମ୍ବର ରଖିଲେ ଏବଂ ତାହା ପାସ୍ ଶତକଡ଼ାଠାରୁ 9% କମ୍, ତେବେ ପରୀକ୍ଷାରେ ମୋଟ ନମ୍ବର କେତେ ଥିଲା? ଏଥିରେ କ'ଣ କରିବା ଦେଖନ୍ତୁ, ଗୋଟେ ସ୍କୁଲରେ କ'ଣ ଯେଉଁଟାକି 40% ରଖିଲେ ପାସ୍। ଓକେ, ବଟ୍ ଗୋଟେ ଛୁଆ କେତେ ରଖିଲା, ଯେଉଁଟାକି 248, ଆଉ ତାର ବାକି ରହିଗଲା 9% ବାକି ରହିଗଲା। ତାହେଲେ ଏଇଟା କେତେ? ଯଦି ତାର 9% ବାକି ରହିଗଲା 40କୁ ହେବା ପାଇଁ, ତାହେଲେ ଏଇଟା କେତେ, ଯେଉଁଟାକି 31, 31ରେ 9% ମିଶାଇଲେ ଆମେ କେତେ ପାଇବା? 40 ପାଇବା। ଏଇଟା 31, ତାହେଲେ 100% କେତେ? ତ ଆମେ ଏଠି କ'ଣ କରିବା ଦେଖନ୍ତୁ, ଏଟା ଇଣ୍ଟୁ ଏଟା, ଏଟା ଆମେ ଏକ୍ସ ନେଇଗଲେ ମନେ କରନ୍ତୁ, ଏଟା ଇଣ୍ଟୁ ଏଟା ଇକ୍ୱାଲ୍ ଟୁ ଏଟା ଇଣ୍ଟୁ ଏଟା, ତାମାନେ ଏଠି ଆମେ ଡାଇରେକ୍ଟ କାଟି ପାରିବା। ଦେଖନ୍ତୁ ୟାକୁ ସହିତ କାଟିଦେବା, ଯେଉଁଟା କେତେ ହେବ, ଯେଉଁଟାକି 31ରେ 8 ମଲ୍ଟିପ୍ଲାଏ କଲେ ଏତିକି ଏତିକି ହେବ। ତ ତାପରେ ଏଟା ଇଣ୍ଟୁ ଏଟା ଏକ୍ସ ଇକ୍ୱାଲ୍ ଟୁ 800 ହେଇଯିବ। ତ ଏତିକି ଫୁଲ୍ ମାର୍କ ହେଲା ଏତିକି, ଠିକ୍ ଅଛି, ଫୁଲ୍ ମାର୍କ ହେଲା ଏତିକି। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି 1/3, ତାର 0.3, ତାପରେ 33 ବାଇ 121। ଓକେ, ଏବଂ 0.33 ସଂଖ୍ୟା ଗୁଡ଼ିକ ସାନରୁ ବଡ଼ କ୍ରମରେ ଲେଖିଲେ ଶେଷ ସଂଖ୍ୟାଟି କେତେ ହେବ? ମାନେ ବଡ଼ ସଂଖ୍ୟା ଏ କଥା ସିଏ ପଚାରୁଛି, ସାନରୁ ବଡ଼, ତାମାନେ ଲାଷ୍ଟରେ କେଉଁ ସଂଖ୍ୟାଟା ଆସିବ? ବଡ଼ ସଂଖ୍ୟାଟା ଆସିବ। ତ ଏ ଭିତରୁ ବଡ଼ ସଂଖ୍ୟାଟା କେଉଁଟା? ପ୍ରଥମେ ତ ରହିଛି 1/3, ତାପରେ ରହିଛି ଦେଖନ୍ତୁ 0.3, ତାପରେ ରହିଛି 33121, ତାପରଟା 0.3। ଠିକ୍ ଅଛି, ଦେଖନ୍ତୁ ଏଗୁଡ଼ାକୁ ଆମେ କ'ଣ କରିପାରିବା, ଏଗୁଡ଼ିକୁ ଆମେ ସବୁ ଯେଉଁଟାକି ପଏଣ୍ଟରେ ବା ଦଶମିକରେ କନଭର୍ଟ କରିଦେବା। ଏଟାକୁ ଦଶମିକରେ କନଭର୍ଟ କଲେ କେତେ ହେଇଯିବ ଦେଖନ୍ତୁ, ଯେଉଁଟାକି ପଏଣ୍ଟ ପଏଣ୍ଟ ଦେଲେ 10 ଆସୁଛି, 10ଟା ଯେଉଁଟାକି 3 ଆସୁଛି, ପୁଣି ଏତିକି ଆସିବ, ଏମିତି ଚାଲିବ। ଓକେ, ତାପରେ ରହିଛି ଦେଖନ୍ତୁ ଏଥିରେ ଯେଉଁଟାକି 0.3, 0.3 ମୁଁ ଲେଖିଦେଇଛି। 0.3 ମାନେ ଦେଖନ୍ତୁ 0 0, ଲାଷ୍ଟରେ ସବୁ 0 0 ଅଛି। ଓକେ, ତାପରେ ରହିଛି ଏଥିରେ ଏଟାକୁ କାଟିଦେଲେ ଆମେ କେତେ ପାଇବା ଦେଖନ୍ତୁ, 11 କାଟିଦେବା, 11 କାଟିଦେଲେ ଯେଉଁଟାକି 11 3 33, ତାପରେ 11 11। ଓକେ, ତ ଏଟାକୁ ଆମେ ଏବେ ଡିଭାଇଡ଼ କରିବା, ଏଟା କେତେ ହେବ 30 ଧର ଏଠି, ସରି ଏଠି ଆମେ ପକାଇଦେବା 11, 11 ପକାଇଦେଲେ କେତେ ଆସୁଛି ପଏଣ୍ଟ, ତାପରେ 2 ଆସିବ, ତାପରେ 8 ମାନେ 8 ଆସୁଛି। ଓକେ, ଯେଉଁଟାକି ଏଥିରେ 0.28 ଆସିବ। ତ ତାପରେ ପୁଣି ଆମେ କ'ଣ କରିବା, ଏଇଟା ଦେଖନ୍ତୁ ଏଇଟା ରହିଛି 0.3ରେ, ତ 0.3। ଓକେ, ତ ଏଇଗୁଡ଼ିକ ଆମର ସବୁ ଆସିଲା। ତ ଏବେ ଦେଖିନେବା କେଉଁଟା ବଡ଼ ଆଉ କେଉଁଟା ସାନ। ତ ଦେଖନ୍ତୁ ସାନ କେଉଁଟା ଆସିବ, ଏଥିରେ ଦେଖନ୍ତୁ ସବୁଗୁଡ଼ିକ 0.2, ତ ଏଇଟା 0.8, ତ ଏଇଟା ଆସୁଛି ପ୍ରଥମେ କ'ଣ ଏଠି ସାନ 1, ତାପରେ ଆଉ ଟିକେ ଉପରକୁ ଗଲା ତ ଏଇଟା ଆସିବ କେତେ ଏଥିରେ ହେଇଛି ଯେଉଁଟାକି 2 ହେଇଯିବ। ତାପରେ ଉପରକୁ ଯିବା, ଦେଖନ୍ତୁ 3 3 ହେଇଛି, ତାପରେ 0, ୟାର 0। ଓକେ, ତ ଏଟା ବଡ଼ ନା ଏଟା ବଡ଼ ହେଉଛି ଦେଖନ୍ତୁ, ଏଇଟା ସାନ ହେଉଛି, ଏଇଟା ବଡ଼ ହେଉଛି, ତ ଏଇଟା 3 ନମ୍ବର, ଏଇଟା 4 ନମ୍ବର। ତ ତାହେଲେ ପ୍ରଥମେ ଯେଉଁ ରହିଛି 1/3, ଇଏ ବଡ଼ ହେବ। ଓକେ, ତ ଇଏ ଥିଲା ବାସ୍ ଆପଣଙ୍କ ପାଇଁ, ଯେଉଁଟାକି ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଫ୍ରେଣ୍ଡସ୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଥିରେ ରହିଛି, ଏଥିରେ ତାର ପରିସୀମା ପଚାରୁଛି। ଏଇ ଯେଉଁ ଦିଆହେଇଛି ଆପଣଙ୍କୁ ପିକ୍ଚରଟି, ତାର ପରିସୀମା କେତେ? ଦେଖନ୍ତୁ, ଏଇ ଯେଉଁ ରହିଛି 6 ସେଣ୍ଟିମିଟର, ଏଇଠୁ ଏତିକି ତାର ଯେଉଁ ଲେନ୍ଥଟା ହେଇଯିବ 6 ସେଣ୍ଟିମିଟର, ଆଉ ତାର ଦେଖନ୍ତୁ ଏଇଠୁ ଏତିକି ଲେନ୍ଥଟା ହେବ 9 ସେଣ୍ଟିମିଟର। ଓକେ, ତାହେଲେ ତାର ପରିସୀମା କେତେ? ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଆପଣ ମାର୍କ କରିପାରିବେ। ତ ଆମେ ଯଦି ଏହାର ପରିସୀମା ଗୋଟେ କାହାର ଆମେ ପରିସୀମାକୁ ମାର୍କ କରିପାରିବା, ଯଦି ଏମିତି ଦେଇଥିବ, ଓକେ, ଏଟା ଦେଇଥିବ, ଏଟା ଦେଇଥିବ, ଏଟା ଦେଇଥିବ, ଏଟା ଦେଇଥିବ, ତାହେଲେ ଗୋଟେ ଚତୁର୍ଭୁଜରେ ଆମେ ତାର ପରିସୀମା ବାହାର କରିପାରିବା। ବଟ୍ ଏଥିରେ ଦେଖନ୍ତୁ, ସେଇ ଟାଇପ୍ର ଟିକେ ଅଲଗା ଟାଇପ୍ର ପିକ୍ଚରଟା ଦେଇଛି। ଓକେ, ତ ଏଟାକୁ ଆମେ କେମିତି ଲେଖିପାରିବା? ଦେଖନ୍ତୁ, ଏଟାକୁ ଯଦି ଆମେ ଏମିତି କରିଦେବା, ଏଇ ବାହୁଟା ଏଇ ବାହୁ ସହିତ ସମାନ କି ନାହିଁ ଭାବନ୍ତୁ। ଓକେ, ତ ଏଇଟା ଏ ସହିତ ସମାନ, ତାହେଲେ କ'ଣ ଆସିଯିବ? ଏଇ ପିକ୍ଚରଟା ବି ଆମେ ଏଇଠି ଲିଭେଇ ଦେଇକି ଏମିତି ବି ଲେଖିପାରିବା। ତ ଏଟା ବି ଆମେ ଏମିତିକା କରିପାରିବା। ଓକେ, ଏମିତି କରିପାରିବା। ତାମାନେ ୟାର ଯେତିକି ଏଇଠୁ ଏତିକି ଲେନ୍ଥ, ୟାର ବି ଏଇଠୁ ଏତିକି ସେତିକି ଲେନ୍ଥ। ଓକେ, ତ ଏମିତି ଆସିଯାଉଛି। ତାହେଲେ ଦେଖନ୍ତୁ, ଏଇଠୁ ଟୋଟାଲ୍ ଯଦି ଏଟା ବି ଆମେ ଏମିତି କରିଦେବା, ତ ଏଟା ଲିଭେଇଦେବା, ଏଇଟାର ଯେତିକି ଲେନ୍ଥ ହେବ ଟୋଟାଲ୍ ଏଇଠୁ ଏତିକି ସେତିକି ଲେନ୍ଥ ହେବ। ଓକେ, ତ ସେମିତି ଏଟା ଆମେ ଲିଭେଇଦେବା, ତ ଏଟା ଏମିତି କରିଦେବା। ଓକେ, ସେଇ ସେମ୍ ଆସିବ, ଠିକ୍ ଅଛି। ତ ତାହେଲେ ଏଥିରେ ଦେଖନ୍ତୁ, 9 ସେଣ୍ଟିମିଟର, ଏଟା ଯଦି 6 ସେଣ୍ଟିମିଟର, ଏଟା ଗୋଟେ କ'ଣ ଆସିଲା? ଚିତ୍ର ଆସିଗଲା। ତ 9 6 କେତେ? 15। 15 ଇଣ୍ଟୁ 2 କରିଦିଅନ୍ତୁ, କେତେ ଆସିଯାଉଛି ଏଥିରେ? 30। ତ ଏତିକି ସେଣ୍ଟିମିଟର ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ପଢ଼ି ନିଅନ୍ତୁ ଏଟାକୁ। ଏଠି ପିକ୍ଚର ଗୋଟେ ଦେଇଛି ଆପଣଙ୍କୁ। ପିକ୍ଚରଟି ଦେଖନ୍ତୁ କେମିତି ଦେଇଛି। 1 ଦେଲା, ତାପରେ ପ୍ଲସ୍ ଦେଲା, ତାପରେ ପୁଣି 2ଟା ଗାର, ତାପରଟା ପୁଣି ଏମିତିକା। ଓକେ, ହେଚ୍ ଚିହ୍ନ, ତାପରେ ରହିଛି 3ଟା ଗାର, ତାପରେ ଦେଲା ଏଥିରେ ଉପରେ ଏମିତିକା। ତ ତାପରଟା କେତେ ହେବ ସେ କଥା ସେ ପଚାରୁଛି। ଦେଖନ୍ତୁ, ଏଥିରେ ଦେଖିପାରୁଥିବେ ଆପଣମାନେ, ଇଏ ଗୋଟେ ଗାର, ତାପରେ 2, 3, ଏଇଟା 4ଟା ଗାର ହେଇଯିବ। ଓକେ, ତ ଇଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କେମିତି ହେବ? ସେ 4ଟା ଗାର, ଇଏ 4ଟା ଗାର, ଉପରେ 4ଟା, ତଳେ 4ଟା। ଓକେ, ଇଏ ହେଇଥାନ୍ତା ନେକ୍ସଟଟା, ବଟ୍ ଆମକୁ ଏଇଟା ପଚାରୁଛି, ଏଇଟା 4ଟା ଗାର ହେଇଯିବ, ତ ସେଥିପାଇଁ ଇଏ ହେବ ଏହାର ରାଇଟ୍ ଆନ୍ସର୍। ତ ଇଜି ଥିଲା ଏ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆପଣଙ୍କ ପାଇଁ କ'ଣ ହେବ। ଓକେ, ତ ତାପରେ ଦେଇଛି ଦେଖନ୍ତୁ, ରିଜନିଂ ଟାଇପ୍ରେ ଦେଇଛି। ଏଥିରେ ଗୋଟେ ନମ୍ବର ସିରିଜ୍ ଦେଇଛି, 1, ତାପରେ ଦେଲା 3, ତାପରେ ଦେଲା 7, ତାପରେ ଦେଲା 15, ତାପରେ ଦେଲା 31। ତ ତାପରେ ନେକ୍ସଟ ସଂଖ୍ୟାଟା କେତେ ହେବ ସିଏ ଏଥିରେ ପଚାରିଛି। ତ ଇଏ ଦେଖନ୍ତୁ ଗୋଟେ ଜିନିଷ, ଏଥିରେ ଯଦି ଆପଣ 1ରେ ମଲ୍ଟିପ୍ଲାଏ 2 କରିବେ, କେତେ ହେଉଛି? 2 ହେଉଛି। ପ୍ଲସ୍ 1 କରିଦିଅନ୍ତୁ, ଆପଣ କେତେ ପାଇବେ? 3 ପାଇବେ। ସେ 3ଟାରେ ମଲ୍ଟିପ୍ଲାଏ 2 କରିଦିଅନ୍ତୁ, କେତେ ହେଉଛି? 6 ପ୍ଲସ୍ 1 କରିଦିଅନ୍ତୁ, 7 ପାଇବେ। 7ରେ ଇଣ୍ଟୁ 2 କରିଦିଅନ୍ତୁ, କେତେ ହେଉଛି? 14। 14 ପ୍ଲସ୍ 1 କରିଦିଅନ୍ତୁ, 15 ପାଇବେ। 15 ଇଣ୍ଟୁ 2 is equal to କେତେ ହେଉଛି ଏଥିରେ? 30। 30 ପ୍ଲସ୍ 1 କେତେ ହେଉଛି? 31 ହେଉଛି। ତ 31 ଇଣ୍ଟୁ 2 କେତେ ହେଉଛି? 62। ପ୍ଲସ୍ 1 କରିଦିଅନ୍ତୁ, ଯଦି 63 ବା 63 ହେଉଛି। ଓକେ, ତ ଇଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ବି। ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଏଥିରେ ଆପଣଙ୍କ ପାଇଁ କ'ଣ ହେବ। ତ ତାପର କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ABC ସମବାହୁ ତ୍ରିଭୁଜରେ AD perpendicular to the BC ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟା ଠିକ୍ ଅଛି? ଓକେ, ତ ଏଥିରେ ଦେଖନ୍ତୁ କ'ଣ କଲେ, ସେ ଗୋଟେ ABC ତ୍ରିଭୁଜ ଦେଇଦେଇଛି, ABC, ତାପରେ ଗୋଟେ ତାର ଉଚ୍ଚତା ଦେଇଦେଇଛି, ଉଚ୍ଚତାଟା ଡି। ଦେଖନ୍ତୁ, ଗୋଟେ ସମବାହୁ ତ୍ରିଭୁଜର ଯେଉଁ ପ୍ରତ୍ୟେକ ବାହୁ ଗୁଡ଼ିକ ସମାନ। ଓକେ, ତ ତାହେଲେ କ'ଣ ହେବ? ଦେଖନ୍ତୁ, ଯେତେବେଳେ ସେ ଉଚ୍ଚତା ଗୋଟେ ବାହାରିଲା, ଉଚ୍ଚତାର ଏଟା 90 ଡିଗ୍ରୀ ହେଇଯିବ, ତାହେଲେ ଏ କୋଣ ଏ ସରି ଏ ବାହୁ ଏ ବାହୁ ସମାନ ହେବ। ଓକେ, ତାମାନେ ଦେଖନ୍ତୁ, ବିସିଟା ଯେହେତୁ ଦୁଇ ଭାଗ କରିଦେଲେ ଏଟା ସମାନ ହେଉଛି, ତ ସେମିତି ସେଥିପାଇଁ ଏଇଟାର ବି ଅଧା କେତେ ହେବ? ବିଡ଼ିଟା ହେବ ଅଧା, ଏକଥା ଆମେ ଜାଣିଛୁ। ତାପରେ ଆମକୁ ସେ ରିଲେସନ୍ ମାଗିଛି AB ଆଉ AD, ଏଡିର କେଉଁ ରିଲେସନ୍ ରହିଛି। ତ ଏଇ ଦେଖନ୍ତୁ, ଏଇ ଯେଉଁ ପିକ୍ଚରଟା, ଏଟା ଗୋଟେ ତ୍ରିଭୁଜ, ଏଟା ଗୋଟେ ସରି ABD, ଏଟା ଗୋଟେ କ'ଣ? ଏଟା ଗୋଟେ ଆସିଲା ତ୍ରିଭୁଜ, ଏଇ ତ୍ରିଭୁଜଟା। ତାପରେ ଦେଖନ୍ତୁ, ଏଟା ଗୋଟେ କ'ଣ? ସମକୋଣ ତ୍ରିଭୁଜ। ସମକୋଣ ତ୍ରିଭୁଜର ଯଦି ଆମେ ବାହାର କରିବା ତାର ହାଇପୋଟେନସ୍ ଏ ଯେଉଁ ରହିଛି ଏଥିରେ ଦେଖିପାରୁଥିବେ ଆପଣମାନେ, ତାର କ'ଣ ନା କର୍ଣ୍ଣଟା ବାହାର କରିବା। ଓକେ, ତ କର୍ଣ୍ଣଟା କ'ଣ ହେଇଯିବ? ଏ ବିର ସ୍କୋୟାର is equal to ଏଟାର ସ୍କୋୟାର ପ୍ଲସ୍ ଏଟାର ସ୍କୋୟାର, ବିଡ଼ିର ସ୍କୋୟାର ପ୍ଲସ୍ ଏଡ଼ିର ସ୍କୋୟାର। ଓକେ, ଏଥିରେ ଆମର ଏ ବି ଆଉ ଏଡ଼ିର ରିଲେସନ୍ ବାହାର କରିବାର ଅଛି। ତାମାନେ ଏଡି ଆଉ ଏ ବି ଆଉ ଏଇ ବିଡ଼ିଟାକୁ ଆମେ କ'ଣ କରିବା? ଏଟାକୁ ଓମିଟ୍ କରିଦେବା। କେମିତି କରିବା ଦେଖନ୍ତୁ, ଆମେ କ'ଣ ଜାଣିଛୁ? ଯେହେତୁ ଏଟା ଏଟା ସମାନ, ତାମାନେ ବିସିର ଏଟା ହାଫ୍, ତାମାନେ ଏବିର ଏଟା ହାଫ୍, ହଁ କି ନାହିଁ? ତ ତାହେଲେ ଏଟାକୁ ବିଡି ଜାଗାରେ ମୁଁ କ'ଣ ଲେଖିପାରିବି? ଦେଖନ୍ତୁ, ବିଡି ଜାଗାରେ ମୁଁ ହାଫ୍ ଏବିର ସ୍କୋୟାର ଲେଖିପାରିବି ପ୍ଲସ୍ ଏଡି। ଓକେ, ତ ଏଟାକୁ କ'ଣ କରିବା ଆମେ? ୱାନ୍ ବାଇ ଏଠି ମୁଁ ଲେଖିପାରିବି ଫୋର୍ ଏବିର ସ୍କୋୟାର। ଓକେ, ତାପରେ ଏଟାକୁ ଏଡି ଲେଖିପାରିବି। 1/4 ରହିଛି, ଏଟାକୁ ମୁଁ ଆରପଟକୁ ପଠାଇଦେବି। ଓକେ, ଆରପଟକୁ ପଠାଇଦେଲେ କ'ଣ ହେବ? ଏବିର ସ୍କୋୟାର ଏଟା ଆରପଟକୁ ପଠାଇଦେଲେ ମାଇନସ୍ ହେଇଯିବ। ତ ଏବିର ସ୍କୋୟାର 1 ମାଇନସ୍ 1/4 ହେଇଯିବ। ଓକେ, କାହିଁକିନା ଏଟା ଆରପଟକୁ ପଠାଇଦେବି, ତାପରେ ଏବିର ସ୍କୋୟାରଟା କମନ୍ ନେଲି, ଏଟା ଆସିବ, ଏଟା କି ଏଡି ହେବ। ଏଥିରେ ଦେଖନ୍ତୁ ଗୋଟେ ଜିନିଷ, ଏଟାକୁ ଯେତେବେଳେ ଆମେ କ'ଣ କରିବା, ମାନେ ମିଶାଇ ଦେବା, କେତେ? ଚାରିକେ ଚାରି, ଚାରି ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ତିନି, 3/4 ହେଇଯିବ, 3/4। ତାପରେ ଚାରିଟାକୁ ମୁଁ ପଠାଇଦେବି ଏଠିକି, ଫୋର୍ ଏଡ଼ିର ସ୍କୋୟାର, ସରି, ଏଇଟା ଏଡ଼ିର ସ୍କୋୟାର। ଓକେ, ତାପରେ ଏଥିରେ ରହିଯିବ ତିନି, ତିନିଟା ଆସିଯିବ ଏଥିରେ, ଏବିର ସ୍କୋୟାର ହେଇଯିବ। ତ କ'ଣ ହେଇଯିବ? ଥ୍ରୀ ଏବିର square is equal to four ଏଡ଼ିର square. ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଥିରେ ଦେଇଛି ଆପଣଙ୍କ ପାଇଁ, ଦେଖନ୍ତୁ ଅପସନ୍ରେ ଥ୍ରୀ ଏବିର square is equal to four ଏଡ଼ିର square, C ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦେଖନ୍ତୁ, ଦତ୍ତ ଲେଖଚିତ୍ରରେ ଏକ୍ସ ଅକ୍ଷରେ ଲିଟର ଏକକର ପେଟ୍ରୋଲ ପରିମାଣ ଏବଂ ୱାଇ ଅକ୍ଷରେ ପେଟ୍ରୋଲ ବାବଦରେ ଖର୍ଚ୍ଚ ଟଙ୍କା ଦର୍ଶାଯାଇଛି। ଏହି ଲେଖଚିତ୍ରରୁ 10 ଲିଟର ପେଟ୍ରୋଲ ବାବଦରେ କେତେ ଖର୍ଚ୍ଚ ହେଇଛି ସେ ତ ପଚରା ହେଇଛି। ଦେଖନ୍ତୁ, ଏଥିରେ ପିକ୍ଚର ରହିଲା, ଏପଟେ ଯେଉଁ ଅକ୍ଷ ବା ଆକ୍ସିସ୍ ରହିଛି, ଏଟା ରହିଛି ମାନେ 5 5 ଲିଟର ଲେଖା ଡିଫରେନ୍ସ ରହିଛି ତାଙ୍କ ଭିତରେ। ଓକେ, ତାପରେ ଏପଟରେ ଦେଖନ୍ତୁ 200 200 ଲେଖା, 200 200 ଟଙ୍କା ଲେଖା କ'ଣ ଡିଫରେନ୍ସ ରହିଛି ଏପଟେ। ଏପଟେ ହେଲା ଖର୍ଚ୍ଚ, ଏପଟେ ହେଲା ଲିଟର। ଏଥିରେ ପଚାରୁଛି 10 ଲିଟର ଖର୍ଚ୍ଚ ଯେତେବେଳେ, ସରି, 10 ଲିଟର ଯେତେବେଳେ କିଣା ହେଇଥିଲା ତ କେତେ ପଇସା ଖର୍ଚ୍ଚ ହେଇଥିଲା? ଦେଖନ୍ତୁ, ଏଇଟା ଗୋଟେ ସାମାନ୍ୟ ଜିନିଷ, କେତେ ଦେଖନ୍ତୁ, 400, ହଁ କି ନାହିଁ? ତ ଏଇ ପଏଣ୍ଟଟା ଯେଉଁ ରହୁଛି ଏଟାକୁ, ଏଟା କେତେ? 10 ଆଉ 40 ବା ଏପଟେ 40 ରହୁଛି, 400 ରହୁଛି, ଏପଟେ 10 400, ସରି, 10 400, ଏପଟେ 400। ଓକେ, ଏଇ ପଏଣ୍ଟଟା ହିଁ। ତାହେଲେ ଖର୍ଚ୍ଚ କେତେ ହେଇଛି ଯେତେବେଳେ 10 ଲିଟର କିଣାଗଲା? 400 ଟଙ୍କା ଖର୍ଚ୍ଚ ହେଇଛି। ମାନେ ବହୁତ ସାଧାରଣ କ୍ୱେଶ୍ଚନ୍ ଏଇଟା। ତ ଇଏ ଥିଲା ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। ଓକେ, ଏଥିରେ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍ ତାପରେ ରହିଛି, ଯେଉଁଟାକି ଗୋଟେ ଉତ୍ତଳ ଚତୁର୍ଭୁଜର ବାହୁ ସଂଖ୍ୟା ଯଦି 8, ଯଦି ବାହୁ ଗୁଡ଼ିକ ପର୍ଯ୍ୟାୟକ୍ରମେ ବର୍ଦ୍ଧିତ ହୁଅନ୍ତି ତେବେ ଉତ୍ପନ୍ନ ହୋଇଥିବା ସମସ୍ତ ବହିସ୍ଥ କୋଣର ପରିମାଣ କେତେ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଗୋଟେ ଅଷ୍ଟଭୁଜ ରହିଛି। ଅଷ୍ଟଭୁଜ ମାନେ ଯାହାର କି 8ଟା ବାହୁ, 1 2 3 4 5 6 7 8। ଓକେ, ତାପରେ କ'ଣ କହିଲା ଦେଖନ୍ତୁ, ଏଇ ଯେଉଁ ମାନେ ବାହୁ ଗୁଡ଼ିକର ବାହାର କୋଣ, ତା ମାନେ ଏଟାକୁ ଆମେ ଏମିତି ବଢ଼େଇଦେବା, ଏଟା ହେବ, ଏଟା ଏମିତି ବଢ଼େଇଲେ ଏଟା, ଏଟା ଏମିତି ବଢ଼େଇଲେ ଏଟା, ଏଟା। ଓକେ, ବାହାର କୋଣ ଗୁଡ଼ିକର ସମଷ୍ଟି କେତେ ରହିଛି ସେ କଥା ସେ ପଚାରିଛି। ତ ଏଟା ଆମେ ଜାଣିଛୁ 360 ଡିଗ୍ରୀ, 360 ଡିଗ୍ରୀ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ଇଏ ଥିଲା ବାସ୍ ଆପଣଙ୍କ ପାଇଁ। ତ ଏଥିରେ ଯଦି ନେକ୍ସଟ ଟାଇମ୍ ବି ଆପଣଙ୍କୁ ସେ ପଚାରିଲା, ଯେମିତିକା ଗୋଟେ ଆୟତ ଚିତ୍ର ମନେ କରନ୍ତୁ ଚାରିଭୁଜ। ଓକେ, ଚାରିଭୁଜ ଯଦି ବାହାର ଚାରିଟା କୋଣକୁ ଆମେ ମିଶାଇବା କେତେ ହେବ? ଏଟାର ଯେଉଁଟାକି ଆପଣ 360, 360 ଏଟାରେ ବି ହେବ, ଏଟାରେ ବି ହେବ 360 ଡିଗ୍ରୀ। ଓକେ, ଇଏ ଥିଲା। ତ ଫ୍ରେଣ୍ଡସ୍, ବାସ୍ ଏହା ଥିଲା କିଛି କ୍ୱେଶ୍ଚନ୍ ଯେଉଁଟାକି ଆଜି ଆମେ ଡିସ୍କସ୍ କଲୁ 2016ରେ ଆସିଥିବା ଫାଷ୍ଟ OTET ଏକ୍ଜାମ୍ରେ ପେପର୍ ୱାନ୍ର କ୍ୱେଶ୍ଚନ୍ ଆନ୍ସର୍ ମ୍ୟାଥମେଟିକ୍ସର। ତ ୟାପରେ ମୁଁ 2016 ଯେଉଁ ସେକେଣ୍ଡ OTET exam ହେଇଥିଲା ତାର ବି ନେଇ ଆସିବି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଓକେ, ମ୍ୟାଥମେଟିକ୍ସର ଆଉ ଇଂଲିଶ ସହିତ ଅନ୍ୟ ସବଜେକ୍ଟର ବି ନେଇ ଆସିବି। ତ ସେଥିପର୍ଯ୍ୟନ୍ତ ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ଏହା ଥିଲା ଭିଡ଼ିଓ, ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଏଡୁକେସନ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। Thank you for watching.